ଖର୍ଚ୍ଚରେ ଆରମ୍ଭ କରନ୍ତୁ ବ୍ୟବସାୟ। ନିଜ ବ୍ୟବସାୟରୁ କରନ୍ତୁ ଭଲ ରୋଜଗାର। ପଶୁଙ୍କ ଖାଦ୍ୟ ବିକି ହୁଅନ୍ତୁ କୋଟିପତି। ଯଦି ଆପଣ ମଧ୍ୟ କମ୍ ମୂଲ୍ୟରେ ଏକ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏକ ଭଲ ବ୍ୟବସାୟ ଉପାୟ କହୁଛୁ। ବହୁତ କମ୍ ମୂଲ୍ୟରେ ଏହି ବ୍ୟବସାୟ ଆରମ୍ଭ କରି ଆପଣ ପ୍ରତି ମାସରେ ବହୁତ ଟଙ୍କା ରୋଜଗାର କରିପାରିବେ। ବାସ୍ତବରେ ଆମେ ଗୃହପାଳିତ ପଶୁଙ୍କ ଖାଦ୍ୟ ବ୍ୟବସାୟ ବିଷୟରେ କହୁଛୁ। ଏବେ ଲୋକମାନେ ଗାଈ, ବଳଦ, ବିଲେଇ ଓ କୁକୁର ପରି ପଶୁମାନଙ୍କୁ ନିଜ ଘରେ ରଖନ୍ତି ଏବଂ ସେମାନଙ୍କର ଯତ୍ନ ମଧ୍ୟ ନିଅନ୍ତି। ଲୋକମାନେ ପଶୁମାନଙ୍କୁ ଖାଇବାକୁ ଦେବା ପାଇଁ ସେମାନଙ୍କର ସ୍ୱତନ୍ତ୍ର ଖାଦ୍ୟ ବ୍ୟବହାର କରନ୍ତି। ବଜାରରେ ପେଟ୍ ଖାଦ୍ୟର ଚାହିଦା ମଧ୍ୟ ବଢୁଛି। ଏପରି ସ୍ଥିତିରେ ଆପଣ ଏକ ଗୃହପାଳିତ ପଶୁ ଖାଦ୍ୟ ଦୋକାନ ଖୋଲି ବହୁତ ଲାଭ ପାଇପାରିବେ। ଯଦି ଆପଣ ଏହି ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଗୃହପାଳିତ ପଶୁଙ୍କ ଖାଦ୍ୟ ବିଷୟରେ ଜାଣିବାକୁ ପଡ଼ିବ। ଏଥିରେ ସର୍ବପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁ ପ୍ରାଣୀମାନଙ୍କୁ କେଉଁ ପ୍ରକାରର ଖାଦ୍ୟ ଦିଆଯାଏ। ଏହା ବିଷୟରେ ଜାଣିବା ପାଇଁ ଆପଣ ସେହି ଲୋକମାନଙ୍କ ନିକଟକୁ ଯାଇପାରିବେ, ଯେଉଁମାନେ ଆପଣଙ୍କ ସହରର ଆଖପାଖରେ ଏହି ବ୍ୟବସାୟ କରିସାରିଛନ୍ତି। ଗୃହପାଳିତ ପଶୁ ଖାଦ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଆପଣଙ୍କୁ ଅତି କମରେ 15ରୁ 20 ହଜାର ଟଙ୍କା ଆବଶ୍ୟକ ପଡ଼ିବ। ଏହି ଖାଦ୍ୟ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ତୁମେ ତୁମର ଦୋକାନକୁ ପଞ୍ଜୀକୃତ କରିବା ଉଚିତ ଏବଂ ଦୋକାନର ଲାଇସେନ୍ସ ମଧ୍ୟ ପାଇବା ଉଚିତ। ଏହା ବ୍ୟତୀତ ପୋଷା ଖାଦ୍ୟ ପଦାର୍ଥର ଗୁଣବତ୍ତା ନିଶ୍ଚିତ କରିବାକୁ ଆପଣଙ୍କୁ ଜିଏସଟି ନମ୍ବର ଏବଂ ଆଇଏସ୍ଓ ପ୍ରମାଣପତ୍ର ମଧ୍ୟ ନେବାକୁ ପଡ଼ିବ। ଆଜିର ସମୟରେ ଲୋକମାନେ ଘରେ ବସି ଅନଲାଇନ ସପିଂ କରିବାକୁ ପସନ୍ଦ କରନ୍ତି। ଏପରି ସ୍ଥିତିରେ ତୁମେ ତୁମର ପୋଷା ଖାଦ୍ୟ ପଦାର୍ଥକୁ ଅନଲାଇନରେ ବିକ୍ରି କରିପାରିବ। ଏଥିପାଇଁ ଯଦି ଆପଣ ଚାହାନ୍ତି, ଆପଣ ନିଜର ଏକ ୱେବସାଇଟ୍ ଖୋଲିପାରିବେ ଏବଂ ଆପଣଙ୍କର ଉତ୍ପାଦର ବିଜ୍ଞାପନ ଦେଇ ଏହାକୁ ବିକ୍ରି କରିପାରିବେ। ଏହା ବ୍ୟତୀତ ଆପଣ ଆମାଜନ ଓ ଫ୍ଲିପକାର୍ଟ ପରି ୱେବସାଇଟ୍ରେ ଆପଣଙ୍କର ପୋଷା ଖାଦ୍ୟ ପଦାର୍ଥର ତାଲିକା ଏବଂ ବିକ୍ରୟ କରିପାରିବେ। ପୋଷା ଖାଦ୍ୟ ବ୍ୟବସାୟରୁ ପ୍ରାରମ୍ଭିକ ଦିନରେ ଆପଣ ସହଜରେ 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ। ତାପରେ ତୁମର ବ୍ୟବସାୟ ବଢ଼ିବା ସହିତ ସମାନ ଭାବରେ ଏଥିରୁ ରୋଜଗାର ମଧ୍ୟ ବୃଦ୍ଧି ପାଇବ। ମଣିଷଙ୍କ ପରି ପଶୁମାନଙ୍କର ଖାଦ୍ୟ ମଧ୍ୟ ବଜାରରେ ବହୁଳ ମାତ୍ରାରେ ଉପଲବ୍ଧ ରହୁଛି, ଯାହାକୁ ପେଟ୍ ଫୁଡ୍ କୁହାଯାଏ। Bureau report, rising Odisha.